ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥ୍ ପକ୍ଷରୁ ରବିବାର ସକାଳେ ମିଶନ ପଡ଼ିଆରେ ସାଇକ୍ଲୋଥୋନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବର୍ଗର ଲୋକେ ସାଇକେଲ ଯୋଗେ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମକୁ ଏସ୍ପି ବି ଯୁଗଳ କିଶୋର ଉଦ୍ଘାଟନ କରିଥିବା ବେଳେ ଶିଳ୍ପପତି ହିମାଂଶୁ ଦାସ ଉଦଯାପନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସଞ୍ଜୟ କୁମାର ଦାସ, ପିକେ କରଣ, ସନୁ ଖଣ୍ଡେଲୱାଲ, ସୁଶାନ୍ତ ପଣ୍ଡା, ଅଂଶୁମାନ ଦାସ, ଭଗବାନ ଗୁପ୍ତା, ରାଜୁ ଗୁପ୍ତା, ଗୌରବ ରାଠୀ, ନୀଲୁ ବିଶ୍ୱାଳ, ତପନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଅନାବଶ୍ୟକ ଗାଡ଼ି ଚଳନା ଯୋଗୁଁ ପ୍ରଦୂଷଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥ୍ ପକ୍ଷରୁ ଏହି ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସାଇକ୍ଲୋଥୋନ ମିଶନ ପଡ଼ିଆରୁ ବାହାରି ଫାଣ୍ଡି ଛକ, ପୁଲିସ ଲାଇନ୍ ପଡ଼ିଆ, ଏଡିଏମ୍ ଛକ, କନଭେଣ୍ଟ ସ୍କୁଲ, ଡାକ୍ତରଖାନା, ସିନେମା ଛକ, କଲେଜ ଛକ, ଗଡ଼ଗଡ଼ିଆ ଛକ, ହେମକାପଦା ଛକ, ଆଇଟିଆଇ ଛକ, ଫାଣ୍ଡି ଛକ ଦେଇ ପୁଣି ମିଶନ ପଡ଼ିଆରେ ଶେଷ ହୋଇଥିଲା। ଏହି ସାଇକ୍ଲୋଥୋନରେ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ସହିତ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂ ସହଯୋଗ କରିଥିଲେ।
ଅଂଶୁମାନ ଦାସ, ଲାୟନ୍ସ କ୍ଲବ୍ ୟୁଥର ସେକ୍ରେଟାରୀ। ତାର ମେନ୍ ଆଭିମୁଖ୍ୟ ହେଉଛି ଆମର ପଲ୍ୟୁସନ୍ କଣ୍ଟ୍ରୋଲ କରିବା। ସମସ୍ତେ ଏବେ ଗାଡ଼ି ଟିକେ ବି ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ବାହାରୁଛନ୍ତି। ତ ଆମେ ସାଇକେଲ ୟୁଜ୍ କରିପାରିବା, ତା ଦେହରେ ପଲ୍ୟୁସନ୍ ବି ଭଲ ରହିପାରିବ, ପ୍ଲସ୍ ଆମ ପେଟ୍ରୋଲ ବି ଖର୍ଚ୍ଚ କମ୍ ହେବ, ପ୍ଲସ୍ ଆମର ଦେହ ଶରୀର ବି ଭଲ ରହିବ। ସେଥିପାଇଁ ଆମେ ସାଇକେଲ ମାରାଥନ୍ କରୁଛୁ। ତାକୁ ଆମେ ଚାରିଟା ଗ୍ରୁପ୍ରେ ଡିଭାଇଡ଼ କରିଛୁ। ଗୋଟେ 10ରୁ 20 ହେଉଛି ଜୁନିୟର ଗ୍ରୁପ୍, 20ରୁ 50 ହେଉଛି ସିନିୟର ଗ୍ରୁପ୍, ଆଉ ଗୋଟେ ଏକ୍ସଟ୍ରା ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଗ୍ରୁପ୍ ଅଛି, ଆଉ 50 and above veteran group। ଚାରିଜଣ ଗ୍ରୁପ୍ ଆମର ଟୋଟାଲ୍ ବାଲେଶ୍ୱର କଭର କରିକି ଆସିବେ। କଭର କରିକି ଆସିବା ଭିତରେ ସେମାନେ ଚାରି ସବୁ ଜାଗାରେ ଆମ କୁପନ୍ ଅଛି, କୁପନ୍ କଲେକ୍ସନ୍ କରିକି ଆସିବେ। ତାପରେ ତାଙ୍କର ଚାରିଟା ଗ୍ରୁପ୍ର ଆମର ଲକି ଡ୍ର କୁପନ୍ ହେବ। ପ୍ରତ୍ୟେକ ଗ୍ରୁପ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ଆମେ ଆୱାର୍ଡ଼ ଦେବୁ। ମେସେଜ୍ ଏଇଆ ଯେ ଆମେ ସାଇକେଲ ଯଦି ଆଜିକାଲି ବାଇକ୍ ଗାଡ଼ି ଅପେକ୍ଷା ଯଦି ଆମେ ସାଇକେଲକୁ ଛୋଟ ଛୋଟ ଜାଗା କାମ ପାଇଁ ଆମେ ସାଇକେଲ ୟୁଜ୍ କରିବା, ତାହେଲେ ଆମ ପଲ୍ୟୁସନ୍ ବି ବହୁତ କଣ୍ଟ୍ରୋଲ ଭଲ ରହିବ, ଶରୀର ସୁସ୍ଥ ରହିବ, ପ୍ଲସ୍ ଆମର ପେଟ୍ରୋଲ ଖର୍ଚ୍ଚ, ଆମ ପକେଟର ଖର୍ଚ୍ଚ ବି ବଞ୍ଚିଯିବ। ଗୋଟେ ଆମେ ଆଭରେଜ୍ ନେଇଥିଲୁ, ଯଦି ଗୋଟେ ବର୍ଷ ଆମେ ସାଇକେଲ ନର୍ମାଲ କାମ ଗୁଡ଼ା କରିବା, ନିୟର ଆବାଉଟ୍ ଆମର 50 to 60 thousand ଆମ ପକେଟରେ ବଞ୍ଚିଯାଉଛି।
ପୂର୍ଣ୍ଣିମା ରକ୍ଷିତ। ଦ୍ୱାରା ଆମ ଦେହ ସୁସ୍ଥ ରହିବ, ଆମ ସବୁ ମାର୍କେଟ ଦୁର୍ଘଟଣା ଘଟଣାରେ ଆମେ ଟିକେ ବର୍ତ୍ତିତ ହୋଇପାରିବା। ଲାୟନ୍ସ କ୍ଲବ୍ ଯେ କରିଛନ୍ତି ଏଇଟା କମ୍ପିଟିସନ୍, ଏମିତିଆ ରାଲି ଭଳିଆ କରିଛନ୍ତି, ଯେଉଁଟା ଆମ ଦେହ ପାଇଁ, ଆମ ସମସ୍ତଙ୍କୁ ସଚେତନତା ଜଣାଉଛନ୍ତି। ସାଇକେଲିଂ ଦ୍ୱାରା ଆମ ଦେହ କେମିତି ସୁସ୍ଥ ରହିବ, ଆମେ କେମିତି ଏହାଦ୍ୱାରା ଉପକାରିତା ପାଇପାରିବା। ପିଲାମାନେ ସମସ୍ତେ ମୋଟର ସାଇକେଲ ନେଇକି ଆଜିକାଲି ବୁଲୁଛନ୍ତି, ଦୁର୍ଘଟଣା ବର୍ତ୍ତିତ ହେଉଛନ୍ତି। ସାଇକେଲ ଦ୍ୱାରା ଆମର କିଛିଟା କ୍ଷୟକ୍ଷତିରୁ ବଞ୍ଚିପାରିବା ଆଉ।
କ'ଣ ମେସେଜ ଦେବେ ସାର୍ ସାଇକେଲରେ?
Today, cycle marathon program is organized by Lions Club of Balasore Youth. Nearly more than 200 students and youths participated in this program. It's a very good program because cycling is good for health. It is environmental friendly also. There's no noise pollution and it keeps them physically fit. And basically, objective of this program is to promote cycling among the citizens of Balasore Youth.